ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅନେକ ଯୋଜନା ହେଲେ ଅନେକ ସମୟରେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ପଲସଖଣ୍ଡ ଗାଁରୁ, ଯେଉଁଠିକି ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ହିତାଧିକାରୀ।
ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଭୂଷଲାଡ଼ ପଞ୍ଚାୟତର ପଲସଖଣ୍ଡ ଗାଁ। 70 ବର୍ଷ ବୟସରୁ ଅଧିକ ବୃଦ୍ଧ ଓ ବୃଦ୍ଧାଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ତାଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି। କେବଳ ମିଳୁଛି ପ୍ରତିଶ୍ରୁତି।
ନାଇଁ ପାଇବାର ବଫା। ତିନି ଥର କାଗଜ ପତ୍ର ଦେଲୁ ନା, ଆମକେ କେବେ ଆମର ଗୋଡ଼ ନା ଶୁନବା ନାଇଁ ଆର୍ ଆମକେ ଭତ୍ତା ଦେବା ନାଇଁ। ଆମର ସଙ୍ଗର ଲୋକ ମନକେ ଦେଲେ ନା, ଆମକେ ନାଇଁ ଦେବା। ପୁଅ ଗୋଟେ ପାଇଲି, ଦୁଃଖୀ ସନ୍ନ୍ୟାସୀ ହେଇଗଲା ଦୁଃଖ କଷ୍ଟ ଲାଗି। ଆମକେ କେନ୍ ପୁଷବା? ମରବା ବେଲେ ଭତ୍ତା ଦେଲେ କେନ୍ ଖାଇବା? ଆମେ ଜିଥୁନ୍ ଥୁନ୍ ଦେଲେ ସୁନା ଆମକେ ଭତ୍ତା ଲାଭ ଦେବା।
ମୁକା ପୁଅ ନି ପଚରାବା, କେନ୍ ନି ପଚରାବା। ମୁଇଁ ଭତ୍ତା ନି ପାଇବା ବୁଆ, ମୋର୍ ସାଙ୍ଗର ମାନେ ପାଇଲେ ନା। ହେଇ ମୁଇଁ କେନ୍ ବାର କେ ଜିମି ଆର୍ କେନ୍ ବାର ଖାଇମି? ହେଁ, ଇ ଦେଖୁଛ, ଆକାଶ ମାନେ ଦେଖୁଛ, ଇ ଦେଖୁଛ, ହେଁ, ମୋର୍ ଇରା ମାନେ ଦୁଖୁଛେ, ଇରା ମାନେ ଟାଙ୍ଗୁଛେ, କେନ୍ ବାଟ ନି ଯିବା ବୁଆ, ଆରୁ ମୁଇଁ କାଁ କର୍ମି?
କେବଳ ଏହି ଗାଁର ବୃଦ୍ଧ ଓ ବୃଦ୍ଧା ନୁହନ୍ତି, ଅନେକ ଦିବ୍ୟାଙ୍ଗ ଓ ବିଧବା ଭତ୍ତା ମଧ୍ୟ ପାଉନାହାନ୍ତି। ସେପଟେ ମଧୁବାବୁ ପେନ୍ସନ୍ ଯୋଜନାରେ ଚଳିତ ବର୍ଷ 3000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଆଉ ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରାଯିବ ବୋଲି ବିଡିଓ କହିଛନ୍ତି।
ଆଜ୍ଞା, କାଁ କରବ, ଆମେ ତ ଗରିବ ଲୋକ, କାଁ ଭତ୍ତାର ମିଲସି କେଁ? କେନ୍ ଦେବା ଆମକେ? ତିନ୍ ଥର, ଚାର ପାର, 10 ପାର ଦିଆ ହେଲା ନା କାଗଜ ପତ୍ର, କାଁ କରୁ ସେ, କାଁ ନେଇ, କିଛି ନେଇ। ମୁଇଁ ଭତ୍ତା ନାଇଁ ମିଲଲା ବେଲେ କେନ୍ତା ଚଲି ପାରମି? ଆର୍ କେନ୍ତା ଆର୍ କେ ଦେବେ, କେତକେ କେବକେ ମିଲବା ଯେ ଆର୍ ମୁଇଁ ବଞ୍ଚମି? ମୋର ତ ନିହତ ଟାଇମ୍ ହେଇଗଲା ନା।
ଏ ବର୍ଷ 3156 ଆମର ଅଲରେଡ଼ି ସାଙ୍କସନ୍ ହୋଇଯାଇଛି। ଯଦି ସେଥିରେ ଥିବେ ସେମାନେ ପାଇଯିବେ। ଯଦି କେହି ଛାଡ଼ି ଯାଇଛନ୍ତି, ଆପଣମାନେ ଯଦି ଭେରିଫାଇ କରିଛନ୍ତି, ଆମେ ବି ଆଉ ଥରେ ଇନକ୍ୱାରି କରିଦେବୁ। ଆଉ ଉପଯୁକ୍ତ ଲୋକଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଗାମୀ ଆଉ ମାସେ 2 ମାସ ଭିତରେ ଦେବାର ବ୍ୟବସ୍ଥା କରିବୁ। ମୁଁ ଫର୍ମ ଗୁଡ଼ାକ ସର୍ଟ ଆଉଟ୍ କରିବା ପାଇଁ ଦେଇଦେଇଛି। ତଥାପି ମୁଁ କହୁଛି ଯେ ଏବେ ଗୋଟେ ରେଜିଷ୍ଟର ତିଆରି କରାହେଇଛି। ସେ ରେଜିଷ୍ଟରରେ ଯିଏ ଫର୍ମ ଆଣିକି ଦେଉଛନ୍ତି, ସେ ରେଜିଷ୍ଟରରେ ହିଁ ଏଣ୍ଟ୍ରି କରାହେଉଛି, ଆଉ ହଜିବାର ପ୍ରଶ୍ନ ନାହିଁ ଆଉ।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।